ପୁଣି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଆଜି ପୁଣି ଶ୍ରୀମନ୍ଦିର ଭିତରେ ଜଣେ ବିଦେଶୀ ପର୍ଯ୍ୟଟକ ପ୍ରବେଶ କରିଛନ୍ତି। 22 ପାହାଚ ଦେଇ ଯାଉଥିବା ବେଳେ ସେବାୟତ ତାଙ୍କୁ ଚିହ୍ନଟ କରିଥିଲେ। ସେବାୟତମାନେ ସମ୍ପୃକ୍ତ ବିଦେଶୀ ମହିଳାଙ୍କୁ ସିଂହଦ୍ୱାର ଥାନାକୁ ଆଣିଥିଲେ। ବିଦେଶୀ ପର୍ଯ୍ୟଟକ ଜଣକ ପୋଲାଣ୍ଡ ନାଗରିକ ହୋଇଥିବା ବେଳେ ଶ୍ରୀମନ୍ଦିର ଭିତରକୁ ସେ କିଭଳି ପ୍ରବେଶ କଲେ, ସେ ନେଇ ପୁଲିସ ତାଙ୍କୁ ପଚରାଉଚରା କରୁଛି। ବିଦେଶିନୀଙ୍କ ସହ ଅନ୍ୟ ଜଣେ ଯୁବକ ଯାଇଥିବା ବେଳେ ତାଙ୍କୁ ମଧ୍ୟ ପୁଲିସ ଅଟକ ରଖିଛି। ବିଦେଶିନୀ ଜଣକ ଏକ ଦଳ ସହ ଶ୍ରୀମନ୍ଦିର ଭିତରକୁ ପଶିଯାଇଥିବା ଜଣାପଡ଼ିଛି। ତେବେ ତାଙ୍କର ପାସପୋର୍ଟ ଯାଞ୍ଚ କରାଯାଉଛି। ଶ୍ରୀମନ୍ଦିରର ଏଭଳି ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ତୁରନ୍ତ ପୋଲିସ ପ୍ରଶାସନ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ଯତ୍ନବାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି ନଗର କଂଗ୍ରେସ ସଭାପତି।
ମନ୍ଦିର ଭିତରକୁ ବାରମ୍ବାର ଯେତେବେଳେ ବିଦେଶୀ ଭକ୍ତ ପଶୁଛନ୍ତି, ଆପଣଙ୍କର ବାଂଲାଦେଶୀ ପଶୁଛନ୍ତି କି ଅନ୍ୟ ଅନ୍ୟ କୌଣସି ଦେଶର ଲୋକ ପଶୁଛନ୍ତି, ତେଣୁକରି ଯାହା ଫଳରେ କି ମନ୍ଦିରର ସୁରକ୍ଷା ନିହାତି ଭାବରେ ଆବଶ୍ୟକତା ଅଛି। ଏଇ ବାରମ୍ବାର ଘଟୁଥିବାର କାରଣ ତମେ ଆମକୁ ଦିଅ। ସେ ସମୟର ଅଧିକାରୀ କି ଡ୍ୟୁଟିରେ ଥିବା ଯେଉଁ କର୍ମଚାରୀ କି ମନ୍ଦିର ଚଲାଉଥିବା ପ୍ରଶାସନିକ ଅଧିକାରୀମାନେ, ସେମାନେ ଆମକୁ ଜବାବ ଦେବେ, ସାରା ଓଡ଼ିଶା ଲୋକଙ୍କୁ ଜବାବ ଦେବେ, ସାରା ଜଗନ୍ନାଥ ପ୍ରେମୀ ଭକ୍ତଙ୍କୁ ଜବାବ ଦେବେ।
କଡ଼ା ସୁରକ୍ଷା ନା ଢିଲା ସୁରକ୍ଷା, ୟା ବାରମ୍ବାର ସ୍ପଷ୍ଟ ହେଉଛି। କିଏ ଫଟୋ ଉଠେଇ ଦେଉଛି ବିଦେଶିନୀ, ଯଦି ଗୋଟେ ଫଟୋ ଉଠେଇ ପାରୁଛି ଗୋଟେ ଲୋକ ଏତେ ସୁରକ୍ଷା ଭିତରେ, ଯଦି ବଣ ହିନ୍ଦୁ ଲୋକ ପ୍ରବେଶ କରୁଛନ୍ତି, କାଲି ଟେରରିଷ୍ଟ ପ୍ରବେଶ ନ କରିବ ବୋଲି କିଏ କହିବ? ସୁରକ୍ଷା କଡ଼ାକଡ଼ି କରନ୍ତୁ। ଏ ପ୍ୟାଣ୍ଟ ସାର୍ଟ ଚେକିଂରେ ବ୍ୟସ୍ତ ନ ରହି କାଳେ କୋଉଠି ହାତ ହତିଆର ତା ଭିତରକୁ ଯାଉଛି, ସେପ୍ରତି ନିଗା ଦିଅନ୍ତୁ। ସାଧାରଣ ଭକ୍ତମାନଙ୍କୁ ହଇରାଣ ହରକତ ନ କରି ସୁରକ୍ଷା ଉପରେ ଗୁରୁତ୍ୱ ଦିଅନ୍ତୁ।